କଟକ ଜିଲ୍ଲା ତିଗିରିଆ ବ୍ଲକର ଇଏ ହେଉଛି ଲୋଭି ଠାକୁରାଣୀଙ୍କ ମନ୍ଦିର। ଯେଉଁ ଲୋଭି ଠାକୁରାଣୀଙ୍କ ମନ୍ଦିର ବର୍ଷକୁ ଗୋଟିଏ ଦିନ କେବଳ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏ ମନ୍ଦିର ଖୋଲିଥାଏ। ଏଠି ଦେଖନ୍ତୁ, ଶିଶୁମାନଙ୍କୁ ଏଠି ଅଣାଯାଏ, ଯେଉଁମାନେ ମାନସିକ କରିଥାନ୍ତି ସେ ଶିଶୁମାନଙ୍କୁ ମୁଣ୍ଡନ କରିବା ପାଇଁ ନେଇକି ଆସିଥାନ୍ତି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଲୋଭି ଠାକୁରାଣୀଙ୍କର ମନ୍ଦିର ଖୋଲାଯାଇଥାଏ, ସେଥିପାଇଁ ଲମ୍ବା ଧାଡ଼ିରେ ଆସି ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ସେମାନଙ୍କର ପିଲାମାନଙ୍କୁ ଏଠାରେ ଲଣ୍ଡିତ କରିବା ସହିତ ଏବଂ ମାଆଙ୍କୁ ଦର୍ଶନ କରିବା ସୁଯୋଗ ପାଉଛନ୍ତି। ଦେଖୁଛନ୍ତି ସିଧାସଳଖ ଭିଡ଼, ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ମହିଳାମାନେ ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କର ପିଲାମାନଙ୍କୁ ନେଇ ଆସିଛନ୍ତି। ଯେଉଁମାନେ ଛୋଟ ଛୋଟ ପିଲାଙ୍କ ଉପରେ ମାଆଙ୍କର ବେଶୀ ଭରସା ରୁହେ, ସେମାନଙ୍କର ଖୁସି ରୁହେ। ଏଠି ଦେଖୁଛନ୍ତି ଗୋଟିଏ ଗୋଟେ ଛୋଟ ଛୋଟ ପିଲା ମୁଣ୍ଡନ ହେଇଛନ୍ତି। ପ୍ରାୟ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପ୍ରାୟ ହଜାର ହଜାର ଶିଶୁଙ୍କୁ ଏଠାରେ ମୁଣ୍ଡନ କରାଯାଇଥାଏ। ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, କ'ଣ କହିବା, କ'ଣ ମାନସିକ ଥିଲା ଏଠି ମାଆଙ୍କ ପାଖକୁ ଆଜି ନେଇକି ଆସିଛ? କ'ଣ ମାନସିକ କରିଥିଲେ? ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଭିଜୁଆଲ ହେଉଛି ତିଗିରିଆ ବ୍ଲକର ଲୋଭି ଠାକୁରାଣୀଙ୍କ ମନ୍ଦିର ପାଇଁ ଲାଗିଥିବା ଲମ୍ବା ଧାଡ଼ି। ପ୍ରାୟ 4 ଲାଇନ୍ 5 ଲାଇନ୍ ଲମ୍ବା ଲାଇନ୍ରେ ରାସ୍ତାଠୁ ଆରମ୍ଭ କରି ପ୍ରାୟ ମନ୍ଦିର ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ପୁରା ଲମ୍ବା ଧାଡ଼ି ଲାଗିଛି। ଶୃଙ୍ଖଳିତ ଭାବରେ ପୋଲିସ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ କରାଉଛନ୍ତି। ନିହାତି କମରେ ଆମେ କହିବା ଇଏ ହେଉଛି ମାଆଙ୍କର ଇଏ ପିଲାଙ୍କ ଉପରେ ଯେହେତୁ ଅତ୍ୟଧିକ ଲୋଭ ଅଛି, ଯେଉଁମାନେ ବି ସେମାନଙ୍କର ପିଲାମାନଙ୍କ ପାଇଁ ମାନସିକ କରୁଛନ୍ତି, ସନ୍ତାନ ସନ୍ତତି ଯେଉଁମାନଙ୍କର ହୁଏ ନାହିଁ, ଯଦି ଏଇ ମାଆଙ୍କ ନିକଟରେ ସେମାନେ ମାନସିକ କରନ୍ତି, ସେମାନଙ୍କ ପିଲା ହେଲା ପରେ ପ୍ରଥମ ଚୁଟି ସେମାନଙ୍କୁ ଆଣିକି ଏଠି ପକାନ୍ତି। ସେଥିପାଇଁ ଆଜି ଲୋଭି ଠାକୁରାଣୀଙ୍କ ମନ୍ଦିରରେ ଲମ୍ବା ଲାଇନରେ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଦର୍ଶନ କରିବାର ସୁଯୋଗ ନେଉଛନ୍ତି, ମାଆଙ୍କ ନିକଟରେ ମାଆଙ୍କୁ ଦର୍ଶନ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ମୁଣ୍ଡନ କରୁଛନ୍ତି। ଇଏ ହେଉଛନ୍ତି ତିଗିରିଆ ବ୍ଲକର ଲୋଭି ଠାକୁରାଣୀଙ୍କର ମା ଲୋଭି ଠାକୁରାଣୀଙ୍କ ପୀଠ। ଏଠି ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଆଙ୍କ ଲୋଭି ଠାକୁରାଣୀଙ୍କର ଏଠି ଖୋଲାଯାଇଥାଏ। ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି ମାଆଙ୍କର ଲୋଭି ଠାକୁରାଣୀଙ୍କର। ଇଏ ହେଉଛି ପିଲାଙ୍କ ଉପରେ ବାଳୁତ ପିଲାଙ୍କ ଉପରେ ବିଶେଷ କରି ରହିଛି ସ୍ନେହ ଶ୍ରଦ୍ଧା ରହିଛି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠି ମନ୍ଦିର ଭିତରେ ମଧ୍ୟ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଆସୁଛନ୍ତି, ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ମନ୍ଦିର ବାହାରେ ଯେହେତୁ ନଡ଼ିଆ ବାଡ଼ାଯାଉଛି, ଭିତରେ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଉଛି। ଶୃଙ୍ଖଳିତ ଭାବରେ ଧାଡ଼ି ଯାଇକି ମା ଲୋଭି ଠାକୁରାଣୀଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ଲାଭ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନଙ୍କର ମାନସିକ ରହିଛି ପ୍ରଥମ ବାଳୁତ ସନ୍ତାନଙ୍କୁ ସେମାନେ ଆଣୁଛନ୍ତି, ମା ଲୋଭି ଠାକୁରାଣୀଙ୍କ ନିକଟକୁ ଆଣୁଛନ୍ତି, ମୁଣ୍ଡନ କରାଯାଉଛି। ଆଜି ମୁଣ୍ଡନ କରାଯାଉଛି ମା ଲୋଭି ଠାକୁରାଣୀଙ୍କ ମନ୍ଦିରରେ। ପିଲାମାନଙ୍କୁ ଧରି ସେମାନଙ୍କ ବାପାମାନେ ମା ମାନେ ସେମାନଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି ଏବଂ ପ୍ରଥମ ସନ୍ତାନ ହେଲେ ସେମାନଙ୍କର ନିଶ୍ଚିତ ଭାବରେ ମାନସିକ ରହିଛି, ଯାହାଫଳରେ ସେମାନେ ସେମାନଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି ମୁଣ୍ଡନ କରିବା ପାଇଁ। କ'ଣ କହିବେ, କ'ଣ ମାନସିକ ଥିଲା?
ମାନସିକ ଥିଲା ମୋ ଝିଅ ହେଲେ କି ଆମେ ଚୁଟି ପକେଇବୁ, ଫାଷ୍ଟ ଚୁଟି ତାକୁ ମାଆଙ୍କ ପାଖରେ।
ଆଚ୍ଛା, କେବେ ମାନସିକ କରିଥିଲେ?
2 ବର୍ଷ ତଳେ କରାହେଇଥିଲା।
ଆଚ୍ଛା, ଆମ ନିକଟରେ ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି, ଆମେ ତାଙ୍କ ନିକଟକୁ ଯିବା। ଆପଣଙ୍କର କ'ଣ ମାନସିକ ଥିଲା, ଆଜି ପିଲାକୁ ନେଇକି ଆସିଛନ୍ତି?
ମୋର 2.5 ବର୍ଷ ପରେ ଚୁଟି ପଡ଼ିଲା। ମୁଁ ଠାକୁରଙ୍କ ପାଖରେ ମାନସିକ କି ଜନ୍ମ ହେବାର ଚୁଟି ତାର ପଡ଼ିବନି, 2.5 ବର୍ଷ ପରେ ପଡ଼ିବ। ଫାଷ୍ଟ ଟାଇମ୍ ଠାକୁରଙ୍କ ପାଖକୁ ଆସିଲା।
ଆଚ୍ଛା, କ'ଣ ଆପଣଙ୍କ ବିଶ୍ୱାସ ଆସ୍ଥା ରହିଛି ଠାକୁରାଣୀଙ୍କ ଉପରେ?
ଇଏ ତ ଆମର ପ୍ରତ୍ୟେକ ମା ଲୋଭି ଠାକୁରାଣୀ, ଯେଉଁଟାକି ମାନେ ସବୁବେଳେ ବନ୍ଦ ରହେ ମନ୍ଦିର, କିନ୍ତୁ ବର୍ଷକୁ ଗୋଟିଏ ଥର ପୂର୍ଣ୍ଣମୀ ଦିନଟା କେବଳ ଖୋଲାଯାଏ। ଆଜି ପ୍ରବଳ ଭକ୍ତ ଗହଳି ହେଇଥିଲା, ଦେଖି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗୁଛି।
ଦେଖୁଛନ୍ତି ଇଏ ଲୋଭି ଠାକୁରାଣୀଙ୍କର ମନ୍ଦିରର ପଛପଟର ଦୃଶ୍ୟ, ଯେଉଁ ପଟେ ମନ୍ଦିରରୁ ବାହାରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ପିଲାମାନଙ୍କୁ ମୁଣ୍ଡନ କରିସାରିଲା ପରେ, ସେମାନଙ୍କୁ ଗାଧେଇ ସାରିଲା ପରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରିଲା ପରେ ଶ୍ରଦ୍ଧାର ସହିତ ସେମାନେ ଏଇ ବାଟ ଦେଇ ବାହାରୁଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି କବିଚନ୍ଦ୍ର କଁଅର ଅଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ମନ୍ଦିରର ଯେଉଁ ରହିଛି ଯେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏ ମନ୍ଦିର ଖୋଲେ, ଦେଖନ୍ତୁ ସିଧାସଳଖ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼, ଭକ୍ତଙ୍କ ଭିଡ଼ ଜମେ। କ'ଣ କହିବେ, କେମିତି ସବୁ ନୀତିକାନ୍ତି ଠାକୁରାଣୀଙ୍କ କାର୍ଯ୍ୟକ୍ରମ କରାଯାଏ?
ନୀତିକାନ୍ତି ଆଜ୍ଞା, ବର୍ଷକୁ ତ ଥରେ ମା ଆସନ୍ତି, ଗୋଟିଏ ଦିନ ମନ୍ଦିର ବର୍ଷକୁ ଥରେ ଖୋଲା ହୁଏ। ସେଇ ଦିନଠୁ ହଜାର ହଜାର ଭକ୍ତ ରାତି 4ରୁ ବର୍ତ୍ତମାନ ଏଠି 12ଟା ବାଜିଲାଣି, ଭିଡ଼ ଭାଙ୍ଗିନି, ଲାଇନରେ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରିକି ଲାଇନରେ ଛିଡ଼ା ହେଇଛନ୍ତି। ପ୍ରଶାସନ ଆମ କମିଟି ତରଫରୁ ବହୁତ ଶାନ୍ତି ଶୃଙ୍ଖଳାରେ କରାହେଉଛି, କିଛି ଅସୁବିଧା ନାହିଁ।
ମାଆଙ୍କ ତରଫରୁ ମାଆଙ୍କ ଏଇ ଯେଉଁ ପଇସା ଇନକମ୍ ହେଉଛି, ଏଇ ପଇସାରୁ ଆମେ 5000 7000 ଲୋକ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବି ଫ୍ରି ଅଫ୍ କଷ୍ଟରେ ଦେଉଛୁ। ଆଉ ଅଧିକା ଦେଇପାରନ୍ତୁ, କିନ୍ତୁ ଜଳଖିଆ ଦୋକାନୀ ଯେହେତୁ ଗୋଟେ ଆଶା କରିକି ବସିଛନ୍ତି, ତାଙ୍କର ବେପାର ଘାଟା ହେଉଛି ବୋଲି ଆମେ କିନ୍ତୁ ଏଇ 4-5 ହଜାର ଲୋକ ବହୁତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି।
ଏବେ କ'ଣ ଶାନ୍ତି ଶୃଙ୍ଖଳା ସହ ଚାଲିଛି?
ଆମେ ଗୋଟେ ମାସେ ଆଗରୁ ପ୍ରସ୍ତୁତ ହବୁ ଏ ଶାନ୍ତି ଶୃଙ୍ଖଳା କେମିତି ହେବ। ମାଆଙ୍କର କିଛି ନଥିଲା, ଚାଳ ଘରଟିଏ ଥିଲା, ଆପଣ ବି ଦେଖିଛନ୍ତି, ଓଟିଭିରେ ଥିଲାବେଳେ ଆପଣ ଦେଖିଛନ୍ତି ସବୁ ଚାଳ ଘର। ଆମେ 10 ବର୍ଷ ହେଲା 4 ଦିନ ହେଲା ମାଆଙ୍କର ଆପଣ ତ ଦେଖୁଛନ୍ତି ସବୁ କ'ଣ କାମ ହେଲାଣି, ସବୁ ଏମିତି ଉନ୍ନତି କାମ ମାଆର କରିବୁ, କରିଚାଲିଛୁ।
ଲୋଭି ଠାକୁରାଣୀଙ୍କର ଯାତ୍ରା ଆସିଲେ ପ୍ରାୟ ବିନ୍ଧାଣିମା ଗାଁ ହୋଇଉଠେ ଉତ୍ସବମୁଖର। ଆଉ ଦେଖୁଛନ୍ତି ପୁରା ବିନ୍ଧାଣିମା ଗାଁ ଭିତର ଦୃଶ୍ୟ, ସବୁଆଡ଼େ ଦେଖିବେ ସବୁଆଡ଼େ ଖାଲି ଲୋକାରଣ୍ୟ ହୋଇପଡ଼ିଛି। ଛୋଟ ଛୋଟ ପିଲାମାନଙ୍କୁ ଇଏ ହେଉଛି ମନ୍ଦିରର ସମ୍ମୁଖ ଭାଗ। ଯେତେବେଳେ ଆମେ ଯଦି ବିଗତ 20 ବର୍ଷ ତଳକୁ ଯିବା, 20 ବର୍ଷ ତଳେ ମାତ୍ର ଗୋଟିଏ ଚାଳିଆ ଘରେ ପୂଜା ପାଉଥିଲେ ମା ଲୋଭି ଠାକୁରାଣୀ। ଆଉ ଏବେ ଗ୍ରାମବାସୀଙ୍କ ସହଯୋଗରେ ପୁରା ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆପଣଙ୍କୁ ଆଉ ଟିକେ ଦେଖାଉଛୁ, ମନ୍ଦିର ଯେଉଁ ଚାଳିଆ ଘର ଥିଲା ଏବେ ପ୍ରାୟ ଗ୍ରାମବାସୀଙ୍କର ସହଯୋଗ ପ୍ରାୟ ରହିଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ଏ ଲୋଭି ଠାକୁରାଣୀଙ୍କର ମାଆଙ୍କର କଳେବର ଏଠି ବଢୁଛି। ନିହାତି କମରେ କୁହାଯାଇପାରେ। ଏଠି ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ ଯେ ମାଆଙ୍କର ଇଏ ହେଉଛି ଲୋଭି ଠାକୁରାଣୀଙ୍କର ପରିସର। ପ୍ରାୟ ଅତି ଶ୍ରଦ୍ଧାର ସହିତ ଗ୍ରାମବାସୀମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପ୍ରାୟ ଦେଖୁଛନ୍ତି ମାଆଙ୍କର ମନ୍ଦିର ମଧ୍ୟ ବଡ଼ ହେଲାଣି ଏବଂ ଉପରେ ଖରାରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଇଁ ସେଡ୍ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ, ମନ୍ଦିର ସହଯୋଗରେ ପ୍ରାୟ ତିଆରି କରାଯାଇଛି। ଏବଂ ଏମିତି ଗୋଟିଏ ଏବେ ଯାହା ଦେଖିବାକୁ ମିଳୁଛି ଯେ ଗୋଟିଏ ଦିନ ଖୋଲୁଥିବା ଏ ମନ୍ଦିର ବର୍ତ୍ତମାନ 5 ଦିନ ଧରି, ପଞ୍ଚୁକର 5 ଦିନ ଧରି ଏ ମନ୍ଦିରକୁ ଖୋଲାଯାଉଛି। ତେଣୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ପିଲାମାନଙ୍କୁ ଏବଂ ପିଲାମାନଙ୍କୁ ମୁଣ୍ଡନ କରୁଛନ୍ତି। ଏବଂ ଯାହା ଆଶା କରାଯାଉଥିଲା ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଖୋଲାଯାଏ, ଏବେ ଟିକେ ବ୍ୟତିକ୍ରମ କରାଯାଇଛି। 5 ଦିନ ଧରି, ପଞ୍ଚୁକର 5 ଦିନ ଯାକ ଲୋଭି ଠାକୁରାଣୀଙ୍କ ମନ୍ଦିର ଖୋଲୁଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।